ଗାଇଜ୍, ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି ମାଇ ଲଭଲି ଟାଉନ୍ ନବରଙ୍ଗପୁର। ଘରେ ଏବେ ସରପ୍ରାଇଜ୍ ଦେବି, ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତି। କିଛି ଭଲ ନାହିଁ ଗାଇଜ୍ ବିରିୟାନୀ, କିଛି ବୋଲେ କିଛି ଭଲ ଲାଗିଲା ନାହିଁ ମୋତେ। ଏତେ ଫାଲତୁ ବିରିୟାନୀ କେବେ ଖାଇନଥିଲି ମୁଁ। ବିରିୟାନୀ ଖାଇକି ପୁରା ମୁଡ୍ ଅଫ୍ ହେଇଗଲା ମୋର। Hello guys, welcome back to my another vlog. ତ ଆଜି ମୋର ମିଡ୍ ସେମ୍ ଏକ୍ଜାମଟା ସରିଯାଇଛି ଆଣ୍ଡ ଏକ୍ଜାମ୍ ସରିଲା ପରେ ମୁଁ କୁଆଡ଼େ ଯିବି? ଡାଇରେକ୍ଟ ଯାଉଛି ଘରକୁ। ମାତ୍ର କଥାରେ ଟ୍ୱିଷ୍ଟ ଏଇଟା ଯେ ମୁଁ ଘରେ ବିଲକୁଲ ଜଣେ ନାହିଁ ଯେ ମୁଁ ଆସୁଛି। ଲାଷ୍ଟ ଟାଇମ୍ ବି ଏମିତି କରିଥିଲି, ଏଇଟା ବି ଏମିତି କରୁଛି। ଏମିତି କରିବାରେ ଗୋଟେ ଅଲଗା ପ୍ରକାର ଖୁସି ମିଳୁଛି ମୋତେ। ତ ମିଡ୍ ସେମ୍ ସରିଲା ପରେ କୁଆଡ଼େ ଯିବୁ?
ଘରକୁ।
ମିଡ୍ ସେମ୍ ସରିଲା ପରେ ଏବେ ଆମେ ଘରକୁ ଯାଉଛୁ। ମାତ୍ର ମୁଁ ଘରେ କହି ନାହିଁ, ସରପ୍ରାଇଜ୍ ଦେଉଛି, ଯେଉଁଟାକି ରିଲ୍ ଛାଡ଼ିବି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓରେ। ଠିକ୍ ଅଛି, ସମସ୍ତେ ଦେଖିଦେବେ। ସେମିତିରେ ଇନଷ୍ଟାଗ୍ରାମରେ ଅଡ଼ିଏନ୍ସ ବେଶୀ, ୟୁଟ୍ୟୁବରେ ଜଣେ ଦୁଇ ଜଣ କିଏ ଯଦି ଥିବ ବୋଲେ ଯାଇକି ଦେଖିଦେବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ତ ଯିବା କ'ଣ ଖାଇବା ଶାଶ୍ୱତ, ଚାଲ। ପ୍ରବଳରୁ ଅତି ପ୍ରବଳ ଭୋକ ଲାଗୁଛି ଆମକୁ। ଫିଲହାଲ ଆମେ ଯିବୁ ଆମ କ୍ୟାଫେଟେରିଆରେ ଚିକେନ୍ ରୋଲ୍ ଖାଇବୁ। ଆଜି ଗୋଟେ ଅଲଗା ଲେଭେଲର ଖୁସି, ଘରେ ଯାଉଛି ମୁଇଁ। ବାଟରେ ଗଲାବେଳେ ଚିଲିକା ଢାବାରେ ପୁରା ମସ୍ତ ଖାଇବୁ ମସ୍ତ। ଏବେ ବି ଗୋଟେ ଭଲ ଖାଇବି ଖାଇବୁ, ବହୁତ ଭୋକ ଲାଗୁଛି। ସୋ ଏଇଟା ହେଉଛି ଆମର କଲେଜର କ୍ୟାଫେଟେରିଆ। ଏଇଟା କ୍ୟାଫେଟେରିଆ ଏଣ୍ଟ୍ରାନ୍ସ। ପାଞ୍ଚଟା କି ଛଅଟା ଫ୍ଲୋର୍ ଅଛି। ମୁଁ ପୁରା ଯାଇଛି, ସବୁ ଫ୍ଲୋର୍କୁ ଯାଇନି, ବଟ୍ ଯେଉଁଠି ମୋର କାମ ଦରକାର। ଏଇଟା ହେଉଛି କ୍ୟାଫେଟେରିଆର ଗ୍ରାଉଣ୍ଡ ଫ୍ଲୋର୍। ଏଠି ଆମେ ଲାଷ୍ଟରେ ସେଇ ଦୋକାନରେ ଭଲ ରୋଲ୍ ମିଳେ। ତ ଗାଇଜ୍, ଏବେ ଆମେ ବସ୍ ଷ୍ଟାଣ୍ଡ ଯାଉଛୁ ଟ୍ୟାକ୍ସିର ପଇସା ବଞ୍ଚାଇବା ପାଇଁ। ତିନି ଜଣ ଗୋଟେ ଗାଡ଼ିରେ ଯାଉଛୁ। ଗାଡ଼ିରେ ଯାଉନୁ, ଆମେ ସାଇକେଲରେ ଯାଉଛୁ। ଚାଲାନ କରିବୁ। ଗାଡ଼ିରେ ଯାଉଛୁ କତ, ସାଇକେଲରେ ଯାଉଛୁ। ସାର୍ଥକ ହେଲମେଟ୍ ପିନ୍ଧି ସାଇକେଲ ଚଲାଉଛି। ଆମେ ଏବେ ପହଞ୍ଚି ଗଲୁ ବରମୁଣ୍ଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
बस स्टैंड है ना?
हाँ भाई, हाँ, बस स्टैंड है। कहाँ से हो भाई? कलकत्ता।
हम 2 साल पहले आए थे।
एयरपोर्ट जैसा है ना ये?
अभी तो हो गया है।
2 साल पहले?
हाँ, 2 साल पहले तो जो था हम।
अभी कहाँ, कोलकाता जा रहे हो?
हाँ।
अच्छा, अभी बस है?
हाँ, बस है अभी।
ଠିକ୍। ତ ଗାଇଜ୍, ଏବେ ଗୋଟେ ବଢ଼ିଆ ଫନି ଇନସିଡେଣ୍ଟ ହେଲା। ମୁଁ ଯେତେବେଳେ କହିଲି ଏଇଟା ହେଉଛି ବରମୁଣ୍ଡା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେ ଭାଇ ଜଣେ କୋଲକାତାରୁ ଆସିଛନ୍ତି, ସେ ବାୟା ହେଇଗଲେ। ଗାଇଜ୍, ବର୍ତ୍ତମାନ ଆମେ ବସ୍ରେ ଶୋଇପଡ଼ିଲୁଣି। ସ୍ଲିପରରେ ଆସିଲୁ, ଡବଲ ସ୍ଲିପର କାଟିଛୁ। ଶାନ୍ତିରେ ଗୋଡ଼ ହାତ ଫେଲେଇକି ଶୋଇ ପୁରା। ଗୋଡ଼ ହାତ ଫେଲେଇକି ଶୋଇବା କ'ଣ କହିବ ଓଡ଼ିଆରେ? ଗୋଡ଼ ହାତ କହ ଭାଇ, କ'ଣ କହିବେ? ଆରାମସେ ଶୋଇବୁ ଏବେ ଆମେ। ତ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଚିଲିକା ଢାବା। ବର୍ତ୍ତମାନ ଖାଇବା ହବ, ଭୟଙ୍କର ଖାଇବା ଖାଇବୁ, ବିରିୟାନୀ ଖାଇବୁ। ଏ ଅଛି ଚିଲିକା ଢାବା, ପୁରା ମେନ୍ୟୁ ରହିଲା ଏଠି। ଏଠି ଟିକେଟ୍ କରିକି ଯାଇକି ଖାଇବାକୁ ପଡ଼େ ଏଠି। ଚିକେନ୍ ବିରିୟାନୀ ଗୋଟେ କୁହ, ଆଉ ନାନ୍ ସାଙ୍ଗରେ ମୁଁ ଖାଇବି ଚିଲି ଚିକେନ୍ ନହେଲେ ଚିକେନ୍ କଷା, ତମ ଇଚ୍ଛା। ଯୋଉଟା କହୁଛୁ କୁହ। ହଁ, ଯୋଉଟା ଇଚ୍ଛା। କଷା କରିଦିଅ, କଷା ଟିକେ ଖାଇବା। ଆମର ନାନ୍ ପଳେଇ ଆସିଛି ଚିକେନ୍ କଷା ସାଙ୍ଗରେ, ଯୋଉଟାକି ବହୁତ ଟେଷ୍ଟି ଅଛି। ବିରିୟାନୀ କେମିତି ଅଛି ଶାଶ୍ୱତ? ମିଛ କହନା, ମହାପାପ। କିଛି ଭଲ ନାହିଁ ଗାଇଜ୍ ବିରିୟାନୀ, କିଛି ବୋଲେ କିଛି ଭଲ ଲାଗିଲା ନାହିଁ ମୋତେ। ଏତେ ଫାଲତୁ ବିରିୟାନୀ କେବେ ଖାଇନଥିଲି ମୁଁ। ଶାଶ୍ୱତ, ତମର ଷ୍ଟପ୍ ପଳେଇ ଆସିଲା। दफा हो जाओ जल्दी यहाँ से। ଗାଇଜ୍, ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି ମାଇ ଲଭଲି ଟାଉନ୍ ନବରଙ୍ଗପୁର। ଘରେ ଏବେ ସରପ୍ରାଇଜ୍ ଦେବି, ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତି। ସମସ୍ତେ ତ ମିସ୍ କରୁଥିବେ ମୋତେ, ଆଶା ଅଛି। ଆଶା କ'ଣ ଅଛି, ମିସ୍ ତ କରୁଛନ୍ତି। ଦେଖିବା ସମସ୍ତଙ୍କ ରିଆକ୍ସନ୍। ସରପ୍ରାଇଜ୍!
ମତେ କେମିତି ସବୁବେଳେ ରେ ସାଇ ଦେଖେ ପଳେଇଲା।
ଏମିତି।
ମତେ ସବୁ
ଖୁସି ହଉଛୁ କି ଦୁଃଖ ହଉଛୁ, ବୁଝିପାରୁନି।
ଦୁଃଖ ଖୁସି କିଛି ନାହିଁ। କାଲି ତ ଆସିପାରିଲୁନି ଭୋଜିରେ। ଆଜି ସବୁଦିନ ସବୁବେଳେ ସରପ୍ରାଇଜ କରିବା। ମୁଇଁ ପୁରୀ କା ଯାଇଛି ବୋଲିକିନା ନାଇଁ କହିଲା, ଦେଖ ସାଙ୍ଗମାନେ।
ଟାଟା।
ପୁରୀ ଯାଇଛି ବୋଲିକିନା ଦେଖରେ। ହଁ ଲୋ, ଧନ୍ୟବାଦ। ହଁ ଲୋ।
ଉଠ।
ଏଇ ସବୁବେଳେ ସରପ୍ରାଇଜ କରୁଛି ମୁଁ ଏଇଟା। ମା, ମୋ ପିଲା।
ମୁଇଁ ଜାଣିଥିଲି।
ହଁ, ମିଛ କାହିଁ କହୁଛ? କେମିତି ଲାଗିଲା ସରପ୍ରାଇଜ?
ହଁ, ନାଇଁ କରବାର ନାଇଁ, ହାର୍ଟ ଫେଲ୍ ହେଇଯିବ ବାବୁ।
ସବୁ କିନେ ରିନ୍ଦିରେ।
ନିଜର ପିଲାକୁ ଦେଖିଲେ ହାର୍ଟ ଫେଲ୍ ହେଇଯାଉଛି ତୋର।
ବୋଲେ ଭାବିଥିବ,
ହାର୍ଟ ଫେଲ୍ ହେଲେ।
ଆ ବୋଲେ କଣ, ମୁଁ କଣ ଭୂତ ନା କଣ?
ଭାବିଥିବ ମୁଁ ଯିବି କାଲି ବି।
ଗରମ ଅଛି ବୋଲି ତତେ ଭଲ ଲାଗୁଛି, ବାକି କିଛି ଟେଷ୍ଟ ନାହିଁ ଭାଇ। Genuine review, be genuine, don't be fake.